ଭଣ୍ଡୁର ହେଲା ଚାଷୀ ଆନ୍ଦୋଳନ। ରେଳରୋକ ଆନ୍ଦୋଳନ ପୂର୍ବରୁ ରାତି ଅଧରେ ଚାଷୀ ଓ ଚାଷୀ ନେତାଙ୍କୁ ଉଠାଇ ନେଲା ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସମେତ ଜିଲ୍ଲାର 45 ଜଣ ଚାଷୀଙ୍କୁ ପୋଲିସ ଗିରଫ କରିବା ପରେ ଆଜି ସନ୍ଧ୍ୟାରେ ପିଆର ବଣ୍ଡରେ ଚାଷୀଙ୍କୁ ପୋଲିସ ଛାଡ଼ି ଦେଇଛି। ପୋଲିସର ଏତାଦୃଶ୍ୟ କାର୍ଯ୍ୟକଳାପକୁ ନେଇ ଚାଷୀ ସଂଗଠନ ଦୃଢ଼ ନିନ୍ଦା କରିଥିବା ବେଳେ ଚାଷୀଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି।
ମୋ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଜଣେ ସକ୍ରିୟ କର୍ମୀ। 2023 ଖରିଫରେ ବର୍ଷା ହେଇଥିଲା ଆଉ ଇ ଅଞ୍ଚଳର ଧାନ ଫସଲ ନସ୍କାନି ହେଇଥିଲା। ଆର୍ ପ୍ରାରମ୍ଭିକ ଆକଳନରୁ 42,000 ହେକ୍ଟର ସରକାର ପଠେଇଥିଲେ କ୍ଷତି ହେଇଛେ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷତିପୂରଣ ନାଇଁ ଦେଲେ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସଟା ଯେନ୍ଟା 128 କୋଟି ଦେବା ବୋଲି ଗୋଟେ ସର୍ଭେଟେ ହେଇଥିଲା, କିନ୍ତୁ 23 କୋଟି ଟଙ୍କା ଦେମି ବୋଲି କମ୍ପାନୀ କହିଥିଲା। ଆଉ ବିଭିନ୍ନ ପର୍ଯ୍ୟାୟରେ ସରକାର ସାଙ୍ଗେ ଆଲୋଚନା ହେଲା ପରେ ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଆଜି ଗୋଟେ ରେଲ ରୋକ କରବାର୍ ଲାଗି ପ୍ରସ୍ତାବ ନିଆଯାଇଥିଲା, କିନ୍ତୁ କମ୍ପାନୀକେ ସରକାର କିଛି ନାଇଁ କରି କରି ଚାଷୀ ନେତାମାନଙ୍କୁ କାଲି ରାତିରେ ଉଠେଇ ଦେଇଛନ୍। ଆଉ ଆଜି ଚାଷୀମାନଙ୍କୁ ଆନ୍ଦୋଳନ କରବାର୍ ଲାଗି ନାଇଁ ଦେଲେ। ବିଭିନ୍ନ ଚାଷୀକୁ ଆଉ 47 ଜଣ ଚାଷୀଙ୍କୁ ଉଠେଇ ନେଇଛନ୍ ପୋଲିସ। ଆମେ କହିବାର୍ ଲାଗି ଚାହୁଁଛୁଁ, ପୋଲିସ ଆଉ ସରକାରର ଯଦି ସତ୍ସାହସ ଅଛେ ବେଲେ କମ୍ପାନୀକେ ଭିତରକେ ପଠଉ ଆଉ ଯେନ୍ ଚାଷୀମାନଙ୍କର ନସ୍କାନି ହେଇଥିଲା ତାର କ୍ଷତିପୂରଣ ଦଉ। ନହେଲେ ଆଗାମୀ ଦିନରେ ଇ ଅଞ୍ଚଳରେ ଭେଡ଼େନ ବ୍ଲକ କାଁକରି ସବୁଆଡ଼ର ଚାଷୀ ଆସିକରି ଏଇଟା ଦେଶବ୍ୟାପୀ ଆନ୍ଦୋଳନ ହେବ ଆଉ ରୋଡ଼ ରାସ୍ତାରେ ନିଆଁ ଜଲବା। ଧନ୍ୟବାଦ।
ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ିଛି। ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 2023ରେ ମିଗିଜୋମ୍ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ୍ ସହାୟତା ମିଳିପାରିନାହିଁ। ଅନ୍ୟପଟେ ବିଭିନ୍ନ ଚାଷୀଙ୍କୁ ନାନା ଆଳ ଦେଖାଇ ସେଥିରୁ ବଞ୍ଚିତ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ପ୍ରଶାସନ, ବୀମା କମ୍ପାନୀ ଏବଂ ଚାଷୀ ସଂଗଠନ ମଧ୍ୟରେ ତୁହାକୁ ତୁହା ବୈଠକ ବସିଛି। ହେଲେ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଫଳରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ସୋମବାର ସକାଳ 9ଟାରୁ ବରଗଡ଼ ରୋଡ ରେଳ ଷ୍ଟେସନରେ ସମ୍ପୃକ୍ତ ସଂଯୁକ୍ତ କୃଷକ ସଂଗଠନ ରେଳରୋକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲା।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆଜି ବେଡ଼େମ ବ୍ଲକ କୃଷକ ତରଫରୁ ଆଜି ରେଲ ରୋକ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଆମର ଇନ୍ସୁରାନ୍ସ ଆଉ ଇନପୁଟ୍ ସବସିଡ଼ି ଲାଗି ଆଗରୁ ବି ବହୁତ ଦିନ ଡିମାଣ୍ଡ କରିଥିଲା ଆସୁଛୁ କି ଆମ ଯେନ୍ ହିସାବେ ଗତ ବର୍ଷ 2023 ଡିସେମ୍ବରରେ ମିଗଜମ୍ ତୁଫାନ ଜନିତ ଯେନ୍ କ୍ଷତି ହେଇଥିଲା, ଇନପୁଟ୍ ଆର୍ ଇନ୍ସୁରାନ୍ସ କ୍ଷତି, ଯେଟାକି ଇନପୁଟ୍ ସବସିଡ଼ି 45,000 ହେକ୍ଟର, ଯେନ୍ ଇନ୍ସୁରାନ୍ସ ହାରାହାରି 128 କୋଟି ପାଇବାର ଥିଲା, ସେଟାକି ଇନ୍ସୁରାନ୍ସ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ସେଟା 22 କୋଟିରେ ସୀମିତ କରିଦେଇଛେ ଆର୍ ଇନପୁଟ୍ ସବସିଡ଼ି ଟୋଟାଲ୍ ଜିଲ୍ଲାରେ ଜିରୋ କରିଦେଇଛନ୍। ଇଥିର ବିରୋଧରେ ଜିଲ୍ଲା ପ୍ରଶାସନ ଆଡ଼ୁ କେ ଆଲୋଚନା ହେଲା ପରେ କିଛି ସମାଧାନ ନାଇଁ ବାହାରିଲା। ତାରପରେ ବେଡ଼େନ ବ୍ଲକ କୃଷକ ସଂଗଠନ ଆର୍ ଆମେ ରେଲ ରୋକ କର୍ମୁଲ କରି ଜିଲ୍ଲା ପ୍ରଶାସନ ରେଲୱେ ଡିପାର୍ଟମେଣ୍ଟକେ ଲିଖିତ ଆକାର ଜଣାଇଥିଲୁ। ତାରପରେ ବି ଜିଲ୍ଲା ପ୍ରଶାସନ ଆଡ଼ୁ ଦୁଇଥର ଆଲୋଚନା କରିକରି ବିଫଳ ହେଲା। ଆଜି ଯେନ୍ ରେଲ ରୋକ କରବାର ଥିଲା, ପୋଲିସ ଜୋର ଜବରଦସ୍ତି ରାତି ଚାଷୀମାନଙ୍କୁ ଉଠେଇ କରି ଥାନାନୁ ରଖି ନେଇଛନ୍। ଆମେ ଏଇଟା ସଂଯୁକ୍ତ ତରଫରୁ ଦୃଢ଼ ନିନ୍ଦା କରୁଛୁଁ। ଏଇଟା ଇ ପ୍ରକାର ଗୋଟେ ପୋଲିସ ଓକେ ଜିଲ୍ଲା ପ୍ରଶାସନ ନାଇଁ କରବାର କଥା, ଯେନ୍ଟା ଚାଷୀ ହିତ ଲାଗିଥିବାର କଥା, ଯେନ୍ଟା କର୍ପୋରେଟ୍ ସଂସ୍ଥା ଆଡ଼ୁ ପୋଲିସ ପ୍ରଶାସନ ଯେନ୍ଟା ଲାଗିଛନ୍, ଚାଷୀ ହିତରେ ବି ଲାଗୁନ୍। ସେମାନେ କେନ୍ତା କରି ଚାଷୀ ଇନ୍ସୁରାନ୍ସ ପାଇବେ, ଇନପୁଟ୍ ସବସିଡ଼ି ପାଇପାରେ। ଯଦି ଆଜି ବନ୍ଦ ହେଇପାରେ ଆନ୍ଦୋଳନଟା, ଲେକିନ୍ ଆଗକେ ଆନ୍ଦୋଳନ ଆଉ ତୀବ୍ର ରୂପ ଆନ୍ଦୋଳନ ନେବାର୍କେ ହେବା ଆର୍ ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ହେଲେ ଆନ୍ଦୋଳନ ପୂର୍ବରୁ ପୋଲିସ ଚାଷୀଙ୍କୁ ଗିରଫ କରି ଉଠାଇ ନେଇଥିବା ବେଳେ ଆଜି ଦିନ ତମାମ ବରଗଡ଼ ରୋଡ ରେଳ ଷ୍ଟେସନ ପୋଲିସ ଛାଉଣି ଲାଗି ରହିଥିଲା।
ମୋ ନାଁ ଉମାକାନ୍ତ ନାୟକ, ବେଡ଼େମ ବ୍ଲକ ସାଲେପାଲିର ଜଣେ ଚାଷୀ। ସରକାର ମାନିଥିଲେ ଆମର କ୍ଷତି ହେଇଛେ ବୋଲିକରି, ଫିଲ୍ଡକେ ଭିଜିଟ୍ କରି ଯାଇଥିଲେ, ସେ ଟାଇମ୍କେ କ୍ଷତି ହେଇଛେ ବୋଲି ମାନିଥିଲେ ଆମର ସବୁନ। ଆରୁ ଯେତେବେଳେ ଆଲୋଚନା ହେଇଥିଲା ସରକାର ସାଙ୍ଗେ, ଗଲେ ଆମେ କ୍ଷତିପୂରଣ ଦେମୁ ବୋଲି ରାଜି ହେଇଥିଲେ। ତା ଦ୍ୱାରା ବି ଆମର କ୍ଷତିପୂରଣ ନାଇଁ ଦେବାର୍ ଲାଗି ଆମେ ରେଲ୍ ରାସ୍ତା ରୋକ କର୍ମ ବୋଲିକରି ଇଟା ଦାବିପତ୍ର ଦେଇଥିଲୁ। ଆର୍ ରାତି ରାତ ଆମର୍ ନେତାମାନଙ୍କୁ ଉଠେଇ ନେଇଯାଇଛନ୍। ଆର୍ ଆଇଲା ବେଲକେ ଆମେ ବାଟେ ଘାଟେ ସବୁନ ପୁଲିସ ପ୍ରଶାସନ ସବୁ ଲୋକକୁ ଉଠେଇ ନେଇଯାଉଛି ଆମର ଇନୁ।
କାଣା ଡିମାଣ୍ଡ କରୁଛ?
ଡିମାଣ୍ଡ ଆମର କ୍ଷତିପୂରଣ ଦେବେ। ଯଦି ଚାଷୀ ବାଟେ ଚାଷୀମାନଙ୍କୁ ଯଦି ପୁଲିସ ନେଇଯାଉଛେ, କ୍ଷତିପୂରଣଟା ଦେଇନଉନ୍।
କାଁ ହେଲା ଯେ ଏତ୍କି ଦୂରକେ ଆର୍ ଲମାବାର ଅଛି? କାଁ ହେଲା ଯେ ଆମେ ଆନ୍ଦୋଳନ କର୍ମୁ ହେଲେ? ଆର୍ ବାଟେ ଘାଟେ ସବୁଆଡ଼ୁ ପୁଲିସ ମାନେ ଖାଲି ଚାଷୀକେ ଉଠେଇକରି ନେଇଯିବାର, ଥାନା ନ ଭରିବାରଟା, ଏଇଟା ଗୋଟେ କାଣା ନାକଡ଼ା ଲାଗିଛେ। ଆଗାମୀ କାମରେ ଦୁର୍ବାର ଆନ୍ଦୋଳନ ହେବା ଆରୁ ବାରମ୍ବାର ଆନ୍ଦୋଳନର ଏଇଟା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।